ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିବା ପ୍ରସଙ୍ଗ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଲେ, 150ତମ ଜୟନ୍ତୀରେ ଏହା ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ସେପଟେ ଆଜିଠୁ ବିଜେଡିର ଟିକଟ କସରତ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକଙ୍କୁ ନବୀନ ନିବାସ ଡାକରା। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହର ଉପରେ ଲାଗିପାରେ ପ୍ରତିବନ୍ଧକ, ଘୋଷଣା ହୋଇପାରେ ଅନ୍ତରାଷ୍ଟ୍ରୀୟ ଆତଙ୍କୀ। ଜାତିସଂଘ ସୁରକ୍ଷା ପରିଷଦରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜୈସେ ବିରୋଧରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଦେଇଛି ପ୍ରସ୍ତାବ। ଭାରତ ଆକାଶରେ ଉଡ଼ିବନି ବୋଇଂ 737 ମ୍ୟାକ୍ସ। ଉଡ଼ାଣ ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଇଥୋପିଆ ଦୁର୍ଘଟଣା ପରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ଢେଙ୍କାନାଳରେ ଥମୁନି ହାତୀ ଆତଙ୍କ, ପୁଣି ଦନ୍ତା ନେଲା ଜୀବନ। କାମାକ୍ଷାନଗର କଦଳୀପାଳ ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ସେପଟେ ଖୋର୍ଦ୍ଧା ଶ୍ରୀରାମନଗରରେ ଖଣି ଖନନକୁ ନେଇ ବୋମାମାଡ଼। ଏବଂ ଦିଲ୍ଲୀରେ ଆଜି ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ପଞ୍ଚମ ତଥା ଶେଷ ଦିନିକିଆ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ। ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ କୋହଲି ଆଣ୍ଡ କୋ।